ଏଇଟା ଆମେ ଖେଳୁ ଏମିତି, ପିଲାବେଳେ ଆମେ ଏମିତି ଖେଳୁ।
ଏ ପାଣିରେ।
ଆମେ ଏଇଟା ଖେଳିବା, ଆସ, ବସ ବସ।
ଏ ତ କିଏ ଅଧିକ ଇଏ ତ ଉଡ଼େଇ ଆଣିବ ତତେ।
ଏ ବଢିଆ ମଜା ଲାଗୁଛି, ବଢିଆ ମଜା ଲାଗୁଛି। ଖେଳିବ, ଆସ, ଖେଳିବ, ବଢିଆ। ଏ ଖେଳ। ଆମର ଏଇଟା ବୁରୁବୁଡ଼ା ମନ୍ଦିର ଦେଖିବେ, ତିଲେଶ୍ୱର ବୁରୁବୁଡ଼ାରେ, ତିଲେଶ୍ୱର ଗଲା ବାଟରେ ବୁରୁବୁଡ଼ା ପଡ଼େ। ବୁରୁବୁଡ଼ା ମନ୍ଦିରକୁ ଆସିବେ, ନିଶ୍ଚିତ ଆସିବେ।
ଏଇନେ ଓଜନ ହବା କିଏ କେତେ।
ବୁଲିବାକୁ ଆସିବାକୁ ଭୁଲିବେନି, ହେଲା? ଠିକ ଅଛି, ଆସିବେ, ସମସ୍ତେ ଆସିବେ। ବଢିଆ ମଜା ଲାଗୁଛି ଖେଳିବାକୁ। ତାଙ୍କର ବୋଧେ ଗାଣ୍ଡି କଚି ହେଇଗଲାଣି, ମୋର ପୀଡ଼ା ହଉଛି ଗୋଟେ ତାଙ୍କର। ଠିକ ଅଛି।
ସିଆଡ଼େ।
ବଢିଆ ମଜା ଲାଗୁଛି। ଆମ ସୁପରମ୍ୟାନ, ମନେ ମନେ ସୁପରମ୍ୟାନ ହେଇଯାଉଛି।
ହେତି ହାଲି ହାଲି।
ହଁ, କଣ କରିବି? ଏ ଦୋଳି ଯାଅ, ଏଇଟା ଆମେ ହେତିକି ଖେଳିବୁ, ଆମେ ସେଇ ଦୋଳିକି ଯିବୁ।
ହୁଁ, ଚାଲ ଚାଲ।
ଆସ। ଦୋଳି କେମିତି ଖେଳାଯାଏ ମୁଁ ଆଜି ଶିଖେଇବି ତମକୁ। ଦୋଳି ଏମିତି ଦେଖନ୍ତୁ। ଦୋଳି ଏମିତି ଖେଳାଯାଏ, ଦୋଳି ଏମିତି ଖେଳାଯାଏ। ଠିକ ଅଛି, ଦେଖିଲେ ତ? ଆଙ୍କ ଦେଖନ୍ତୁ, ଆମର ସାଥୀ ଦୋଳି ଖେଳି ଜଣା ନାହିଁ, କିନ୍ତୁ ଖେଳୁଛନ୍ତି। ହଁ, ସେମାନେ ବାହା ହେଇକି ତାଙ୍କ ଗୋଟେ ପିଲା ହେଲାଣି, ହେଲେ କଣ କରିବା କୁହନ୍ତୁ? ତାଙ୍କର ଏବେ ପିଲା ଦିନ ଯାଇନି, ତାଙ୍କର ପିଲା ଦିନ ଯାଇନି। ତାହେଲେ ଆମେ ଆଉ ଗୋଟେ ଜିନିଷ ଖେଳିବା, ଚାଲ ହାଡ଼େ ଆସ, ପଛ ପଛ।
ଚାଲ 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 ଚାଲ।
କେତେ ଲୋକ ଆସିକି ଖେଳୁଥିଲେ, ଏବେ ପଳେଇଲେ ସାଙ୍ଗେ ସାଙ୍ଗେ। ବାଇକ୍ ଧରିକି ସବୁ ଆଇଥିଲେ।
ଆମକୁ ଦେଖି ହଟିକି ପଳେଇଲ।
ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ପାଣି ପୁଣା ସବୁ ପଛ ପଛ ମାଡ଼ିକି ପଳାଉଛି।
ଏଇନା ବସ। ଆହା ଦୋସ୍ତ, ଆଜ ବାହେ ବୁରବୁଡ଼ା। ଏଇନେ ଉଡ଼ିବ।
ଏଇଟା ଗୋଟେ କଣ ଅଛି କି? ଏଇଟା ତୁ ଜାଣିପାରୁନୁ।
କେଜାଣି ଏଇଟା କାଣା ଗୋଟେ ଯେ। ତ ଫ୍ରି ଫାୟାର ଖେଳ ଦେଖି ମସ୍ତ ହେଇছে।
ଓ, ଏଇଟା ଗୋଟେ ବଢିଆ ମଜା ହଉଛି।
ରତ ରତ।
ଭିଡ଼ିଓ କର। ଦେଖନ୍ତୁ, ଏଇଟା କେତେ ମଜା ଲାଗୁଛି।
ହଁ।
ଦେଖନ୍ତୁ, ଏଇଟା କେତେ ମଜା ଲାଗିବ, ଦେଖନ୍ତୁ।
ମୁଁ ଅଣ୍ଟା
ଏଇଟା ଏକ୍ସରସାଇଜ। ଏଇଟା ପୁରା ଗୋଡ଼ ପୁରା ସିଧା କରିବୁ।
ଦେଖ।
ଏମିତି ରହିବା ଗୋଡ଼। ଏମିତି ଗୋଡ଼।
ହେ ନାଇଁ, ପୁରା ଲାଷ୍ଟ ଲାଗିବ, ପୁରା ଚାଲିଯିବ।
ଇଆଡ଼େ ଦେଖ, ମସ୍ତ ଲାଗୁଛି ଏଇଟା।
ସେଟା ଯାହାର ଆଣ୍ଠୁ ବାତ ହଉଥିବ, ତାଙ୍କର ଭଲ ହବ।
ବାତ ଭାତ ହବ।
ତାପରେ ଏଇଟା ହଉଛି ଏକ୍ସରସାଇଜ କରିବା ପାଇଁ।
ଏଇଟା ଶୋଇକି ଯୋଉ ଏକ୍ସରସାଇଜ କରିବା ପାଇଁ।
ଏକ୍ସରସାଇଜ କରିବା ପାଇଁ। ଏଇଟା ବସିକି, ସେଇଟା ଟିକେ ବସିକି ଅଣ୍ଟା ଫ୍ରି କରିବା ପାଇଁ। ଏଇଟା ଜୋରସେ ଟିକେ, ଜୋରସେ ଟିକେ ହଲେଇଲେ ତାପରେ ଭଲ ହଲିବ, ହେଲା? ହଲ, ଆଉ ଟିକେ ଭଲରେ ହଲ।
କାରଣ ଏଇଟା ଯଦି ପଡିଯିବାର ସମ୍ଭାବନା ଥାଏ, ଗୋଟା ହାତ ଭାଙ୍ଗିଯିବାର ବହୁତ ସମ୍ଭାବନା।
ନାଇଁ ମ, ପଡ଼ିବନି।
ଆମେ ସେଥିପାଇଁ ମତେ ଡର ଲାଗେ ଏଇଟା କରିବାକୁ, କାରଣ ଏଇଟା ଗାଣ୍ଡି କଥା ବେଶୀ ପୀଡ଼ା ହୁଏ ନା।
ଜୟ ମାଗ ଇଷ୍ଟ ଦେବୀ ଇଷ୍ଟ ଦାହିନୀ।
ହୁଁ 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 ତୋର ଇଷ୍ଟ ଦେବୀ ଟିକେ ତ ଦେଖେଇଦବା ଟିକେ।
ଆମ ସାନ ଟୋକାଟା ବଢିଆ ଗୀତ ଗାଉଛନ୍ତି, ତାଙ୍କୁ ନେଇଯିବା କଥା। କାରଣ ସେ ହ୍ୟୁମାନ ସାଗରର ବଡ ଭାଇ ହେଇଯିବ ନା। ଆରେ ବାବୁ, ଟିକେ ଛାଡ଼ିଲୁରେ ଆମକୁ ଟିକେ।
ଏ ଗୁଆ ଘିଅ, ଗୁଆ ଘିଅ, ହେଲେ ଗୁଆ ଘିଅ। ଏଟା ଆନ୍ତି କି ନାହିଁ?
ଏଇଟା ଏମିତି କରାଯାଏ, ଦେଖନ୍ତୁ, ସେ କରୁଥିଲା, ମୁଁ ଏବେ କରୁଛି। ଏଇଟା ପୁରା ରନିଂର ଏକ୍ସରସାଇଜ, ପୁରା ରନିଂ ସ୍ପିଡ ହବ। ରନିଂ ସ୍ପିଡ ହବ। ଏଇଟା କଣ ଗୋଟେ ମୁଁ ଜାଣିପାରୁନି। ଏଇଟା ରନିଂ ସ୍ପିଡ ହବ, ଆମେ ରନିଂ ସ୍ପିଡ କରିବା ପାଇଁ ଯୋଉ
ହେଟା ନାଇଁ, ହେଟା ମୁଣ୍ଡଟା ଭିତରେ ପୁରେଇ ଦବ, ତାପରେ ବୁଲେଇବ।
ଏଇଟା ଦେଖନ୍ତୁ, ଏଇଟା ଏମିତି କରାହବ। ଆଉ ସେଇଟା ବି ମୁଁ ଟିକେ କରିବାକୁ ଚେଷ୍ଟା କରିବି।
ଆଉ ସେତିକି
ଏ ଗାଣ୍ଡି ଗାଣ୍ଡି, ବଢିଆ ଗାଣ୍ଡି, ବଢିଆ ଗାଣ୍ଡି। ଆରେ କଣ ବେଶୀ
ଏଇଟାକୁ ଏମିତି
ଦେଖି ବାଜ ମୁହଁରେ।
ମତେ ହାତ
କରେ କରେ।
ଭଲ ହଉଛେ। ଏଇଟା ଶୁଆ ଶୁଇ ରେ।
ହେଟା ଟିକେ ଶୋଇ ପଡ଼େ।
ଏଇଟା ଶୋଇବା ଗୋଟେ ଦେଖିବା କେମିତି ଶୋଆ ହୁଏ ଏଇଟା, କାରଣ ଓଦା ପାଣି ଅଛି ନା, ମୁଁ ଟିକେ ହାଇ କ୍ଲାସରେ ଶୋଇବି, କାରଣ ଏଇଟା ଏମିତି ହୁଏ ନା ବୋଧେ ଏଇଟା ଏମିତି ନୁହଁ।
ଏମିତି ଏଇଟା ଧରିକି।
ଏଇଟା ଏଇଠି ରହିବାକୁ ପଡ଼ିବ।
ଏଇଟା ଅଣ୍ଟା ସିଧା ହବ।
ଏଇଠି କରିବାକୁ ପଡ଼ିବ।
ହଁ, ମୁଣ୍ଡ ହେଇ ତଳେ ଲଗେଇବାକୁ ପଡ଼ିବ।
ଏଇଟା ଏତିକି ନା, ଏଇଟା ଘୁରବ। ଭାଇ, ତମେ ଛାଡ଼ି ଦିଅ, ତମେ ଖାଲି
ବସିକି।
ଭିଡ଼ିଓ କର, ଭିଡ଼ିଓ।
ତୁ ବସ ଆଗ।
ଆରେ ଏଇଟା ଦେଖ କେତେ ଘୁରିବାକୁ ପଡ଼େ, ଘୁରିବାକୁ ଏମିତି ପଡ଼େ, ଏମିତି ଏମିତି। ଆରେ ବଢ଼ିଆ ମଜା ଲାଗୁଛି। ଆରେ ମୋ ମୁଣ୍ଡ ବୁଲେଇ ହେଇଯାଉଛି କମେ। ଦେଖିବାକୁ ନିଶ୍ଚିତ ଭୁଲିବେନି, ଠିକ ଅଛି।
ଧରେ ଧରେ, ସେତିକି କଥା।